ଚତୁର୍ଭୁଜ ନାୟକ ବାଥୁଡି ସାଂସ୍କୃତିକ ସମାଜ କେନ୍ଦ୍ରୀୟ କାର୍ଯ୍ୟାଳୟର ସଭାପତି ଅଛି। ଆମର ଯେଉଁ ତିନି ଜଣ ବିଧାୟକ ନବନିଯୁକ୍ତି ପାଇକରି ଆସିଛନ୍ତି, ତାଙ୍କୁ ସମ୍ଭର୍ଦ୍ଧନା ପାଇଁ ଏହି ସଭାର ଆୟୋଜନ କରାଯାଉଛି। ପ୍ରଥମରେ ଭାସ୍କର ଚନ୍ଦ୍ର ନାୟକ ଉଦୁଳା, ଦ୍ୱିତୀୟରେ ଅଖିଳ ମୋହନ ନାୟକ ପାଟନା, ତୃତୀୟରେ ଡକ୍ଟର ଫକୀର ମୋହନ ନାୟକ ତେଲକୋଇ। ଏମାନଙ୍କୁ ସମ୍ଭର୍ଦ୍ଧନା ଦିଆଯାଉଛି। ଆଉ ସମ୍ଭର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଆମେ ଆମର ଜାତିର ବିଭିନ୍ନ ସମସ୍ୟା ତାଙ୍କ ଆଗରେ ଉପସ୍ଥାପନ କରି ସମସ୍ୟାର ସମାଧାନ ପାଇଁ ତାଙ୍କୁ ଅନୁରୋଧ କରୁଅଛୁ।
ଆଜି ଯେଉଁ ସଭା ଚାଲିଛି, ତାର ଆକ୍ଚୁଆଲି ମୂଳ ଲକ୍ଷ୍ୟ ଆକ୍ଚୁଆଲି କ'ଣ ପାଇଁ ସଭା ହେଉଛି?
ମୂଳ ଲକ୍ଷ୍ୟ ହେଉଛି ତାଙ୍କୁ ଆମେ ସମ୍ଭର୍ଦ୍ଧନା ଦେବା ପାଇଁ ଡାକିଅଛୁ। ସମ୍ଭର୍ଦ୍ଧନା ଡାକି ଆମର ଜାତିର ସମସ୍ୟା ବିଷୟରେ ତାଙ୍କୁ କିଛି ଅବଗତ କରିବା ପାଇଁ ଅନୁରୋଧ କରୁଛୁ।
ଲକ୍ଷ୍ୟ ରହିଛି ଆମ ଜାତିର ଯେଉଁ ଲକ୍ଷ୍ୟ କ'ଣ ପାଇଁ, ଲକ୍ଷ୍ୟ କ'ଣ ପାଇଁ ଜାତି ଉପରେ?
ଆମର ଲକ୍ଷ୍ୟ ହେଉଛି ତାଙ୍କୁ ସମ୍ଭର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଆମର ଯେଉଁ ସମସ୍ୟା ଅଛି, ଜାତିର ସମସ୍ୟା ଅଛି, ତାଙ୍କୁ କେମିତି ସମାଧାନ କରାଯିବ ତାର।
ଏଇ ଜାତୀୟ ସମସ୍ୟା ଆଜି ପ୍ରଥମ ଥର କଲେ ନା ଆଗରୁ ବି କେବେ?
ଆଗରୁ ବି ଆମେ ଆମର ବିଭିନ୍ନ ଯେଉଁ ସରକାର ଆସିଥିଲେ ତାଙ୍କୁ ଜଣେଇଥିଲୁ।
ଆଜି ସମାଧାନ ଘଟିଲାନି?
ନାଇଁ, ସମାଧାନ ହେଇପାରିନାହିଁ।
ଆଜି ଯେଉଁ ନୂଆ ସରକାର ଆଇଛନ୍ତି, ଆପଣ ଭାବୁଛନ୍ତି ତାଙ୍କ ଆପଣଙ୍କ ସମସ୍ୟା ସମାଧାନ ରଖିବେ ବୋଲି?
ଆମେ ଭାବୁଛୁ, ଯେହେତୁ ଆମେ ତିନି ତିନି ଜଣ ବିଧାୟକଙ୍କୁ ସାଙ୍ଗରେ ପାଇପାରିଛୁ, ଆଉ ଆମର ST ସମାଜ ତରଫରୁ ଯେଉଁ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ସେମାନେ ଆମ କଥା ଶୁଣିବେ ବୋଲି ଆମେ ଆଶା କରୁଛୁ।
ନିର୍ବାଚିତ ଅଛନ୍ତି ଆଉ ଆପଣ ତ ପୁରୁଣା, ତଥାପି ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି, କ'ଣ କହିବେ?
ବିଶେଷ କରି ବାଥୁଡି ସାଂସ୍କୃତିକ ସମାଜ ତରଫରୁ ନବନିର୍ବାଚିତ ତିନି ବିଧାୟକଙ୍କୁ ଯେଉଁ ସମ୍ଭର୍ଦ୍ଧନା ଏଠି କରିଛନ୍ତି, ସେଥିପାଇଁ ଆମ ବାଥୁଡି ସାଂସ୍କୃତିକ ସମାଜକୁ ନିଶ୍ଚିତ ଭାବରେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଆମର ଯେଉଁ ଭାଷା, ସଂସ୍କୃତି, ପରମ୍ପରା, ବିଶେଷ କରି ଶ୍ରୀ ବଡ଼ାମ ଠାକୁରଙ୍କର ଏବଂ 18 ଦଳର ସୁରକ୍ଷା, ତାର ପୁନରୁଦ୍ଧାର କେମିତି ହେବ, ସେଥିପାଇଁ ସମାଜ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଆମେ କଥା ବି ଦେଇଛୁ, ଆଗାମୀ ଦିନରେ ଆମର ଯେଉଁ ବଡ଼ାମ ଶାଳ ଅଛି ପ୍ରତ୍ୟେକ ଗାଁ ମାନଙ୍କରେ, ତାକୁ ଆମେ କେମିତି ପୁନରୁଦ୍ଧାର କରିବା। ଶ୍ରୀ ବଡ଼ାମ ଠାକୁରଙ୍କର ଯେଉଁ 18 ଦେଉଳ ଯେଉଁ ପୂଜା ଅର୍ଚ୍ଚନା ହୁଏ ଚୈତ୍ର ମାସରେ, ତାକୁ ବି ମଧ୍ୟ କେମିତି ଉଦ୍ଧାର କରାଯିବ, ଏଇ ଭାବନା ନେଇକରି ଯାଉ ସମାଜ ତରଫରୁ ଆମକୁ ସହଯୋଗ ମିଳିଛି, ଆଶୀର୍ବାଦ ମିଳିଛି, ସେଥିପାଇଁ ଆମେ ସମାଜକୁ ନିଶ୍ଚିତ ଭାବରେ କୃତଜ୍ଞତା ସହିତ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଆଜ୍ଞା, ଯଦି ଦେଖିବା ଆପଣ ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ଇଏ କ'ଣ କହିବେ ସାଧାରଣ ଜନତାଙ୍କ ପାଇଁ? ଚାରିଥର, ତିନି ଥର ହେଇସାରିଛନ୍ତି, ଏଥର ମିଶେଇକି ଚାରିଥର, କ'ଣ କରିବେ ଏଥର ସାଧାରଣ ଜନତାଙ୍କ ପାଇଁ ଆଶା ରଖିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଚତୁର୍ଥ ଥର ଏଠି ନିର୍ବାଚନ ବିଧାୟକ ଉଦଳାରେ ହେଇଛି। ବିଶେଷ କରି ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ଲହର ଥିଲା ଏବଂ ଆମମାନଙ୍କର ଭାଇଚାରା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ଯେହେତୁ ଓଡ଼ିଶାବାସୀ କରିଛନ୍ତି, ଏ ସରକାର ବି ମଧ୍ୟ ପରିବର୍ତ୍ତନ କରିବ। ବିଶେଷ କରି ସରକାର ଲୋକଙ୍କ ପାଖକୁ ଯିବ, ଲୋକ ଆଉ ସରକାର ପାଖକୁ ଆସିବ ନାହିଁ। ଏଇଥିପାଇଁ ସରକାରଙ୍କର ଯେଉଁ ଯୋଜନା ହେବ, ସିଏ କେମିତି ସୁଫଳ ରୂପାୟନ ହେବ, ଲୋକ ସହଜ ସୁବିଧାରେ ପାଇବେ, ଏଇଟାକୁ ବିଶେଷ କରି ସରକାର ଧ୍ୟାନ ଦେବ।
ସେ ଯେତେବେଳେ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିଲା, ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା 100 ଦିନରେ ସବୁ କାର୍ଯ୍ୟ ପୂରଣ କରାଯିବ ବୋଲି। ସେ ତା ଉପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆପଣ କେତେ ତତ୍ପର ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଶପଥ ଉତ୍ସବ ସରିଲା ପରେ ପୁରୀଠାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେଇଥିରେ ମଧ୍ୟ ଚାରୋଟି କଥା ସେ କହିଛନ୍ତି। ଆମେ 100 ଦିନ ଭିତରେ ଯେମିତି ସୁଭଦ୍ରା ଯୋଜନା କଥା ହେଇପାରେ, ଆମର କୃଷକମାନଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ହେଇପାରେ, ବା ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ ବି ମଧ୍ୟ କଥା ଆସିଛି, ସ୍ୱଚ୍ଛ ପାଣି ପିଇବାର କଥା ବି ଆସିଛି। ଏ ବିଭିନ୍ନ ପ୍ରସଙ୍ଗ ସରକାର ନିଶ୍ଚିତ ଧୀରେ ସୁସ୍ଥେ କରିବ। ସରକାର ପୂର୍ଣ୍ଣାଙ୍ଗ ହେଇନାହିଁ, ପୂର୍ଣ୍ଣାଙ୍ଗ ହେବା ପାଇଁ ଆହୁରି ଟିକେ ସମୟ ଲାଗିବ। ଆଉ ବଜେଟ୍ ଅଧିବେଶନ ବସିବ, ବଜେଟ୍ ଅଧିବେଶନ ପରେ ନିଶ୍ଚିତ ସରକାର ଯେଉଁ କଥାକୁ ରଖିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ପାଳନ କରିବେ।
ସାର୍, ପୂର୍ବ ତିନିଥର ବିରୋଧୀ ଦଳଙ୍କ ସହିତ ଆପଣ ଜିତିଥିଲେ, ଏଥର କିନ୍ତୁ ଆପଣଙ୍କ ସରକାର, ଆପଣ ମଧ୍ୟ ଅଛନ୍ତି MLA, କ'ଣ କହିବେ ଆପଣଙ୍କ ସାଧାରଣ ଜନତା, ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ନାଇଁ, ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆମେ କହୁଛୁ, ଏବଂ ପୂର୍ବରୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ। ବିଶେଷ କରି ଆମ ଓଡ଼ିଶାରୁ ଯେଉଁ ଯୁବକମାନେ ଦାଦନ ଖଟିବା ପାଇଁ ସୁରାଟ ଗୁଜୁରାଟ ଯାଉଥିଲେ, ଆମେ 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବୁ, ଏ କଥା ବି ସରକାରଙ୍କର ପ୍ରକ୍ରିୟା ଭିତରେ ଅଛି। ତା ସହିତ ଟୁରିଜମର ବିକାଶ ଏବଂ କମ୍ୟୁନିକେସନ୍, ଚାଷ ଜମିକୁ ପାଣି ଏବଂ ମାଆମାନଙ୍କୁ କେମିତି ଦୁଇ ପଇସା ରୋଜଗାର କରିବେ ସେ କଥା ବି ମଧ୍ୟ ସରକାର ଦୃଷ୍ଟି ଦେବେ। ଆଉ ବିଶେଷ କରି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ତାକୁ ସମ ପରିମାଣରେ କମାଯିବ। ଆଉ ବିଶେଷ କରି ଏ ଯେଉଁ ଅନେକ ଅଞ୍ଚଳରୁ ବି ମଧ୍ୟ ମଦ ବିରୋଧୀ କଥା ଆସୁଥିଲା, ନିଶା ନିବାରଣ କଥା ଆସୁଥିଲା, ତାକୁ ବି ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି, ବିଚାର କରୁଛନ୍ତି। ଏକାଥରେ ନହେଲେ ବି ଧୀରେ ସୁସ୍ଥେ ମଦ ବି ମଧ୍ୟ କମିବ।
ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ବାରମ୍ବାର ଭାଇରାଲ ହେଉଛି, ମଦ କାଳେ ଅଗଷ୍ଟ 15 ତାରିଖଠୁ ବନ୍ଦ ହେବ।
ମଦ ବନ୍ଦ ହେବ।
ଏଇଟା ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଯିଏ ସରକାର ବି ହୁଅନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ମଦ ଯଦି ବା ବନ୍ଦ ହେବ ନାହିଁ, ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି ସେଇ ସିଷ୍ଟମ୍ ଆଧାରରେ ଗୋଟେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ଲାଇସେନ୍ସ ଦେବା ପରେ ଯଦି ଚୋରାରେ ମଦ ବିକ୍ରି ହୁଏ ତାହେଲେ ନିଶ୍ଚିତ ଭାବରେ ସେ ପନିସମେଣ୍ଟ ପାଇବ, ଜରିମାନା ହେବ ଏବଂ ଜେଲ୍ ଯିବ। ତେଣୁ ସରକାର ଗୋଟେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ମଦକୁ କଣ୍ଟ୍ରୋଲ କରିବେ।
ଆମେ ବି ୟୁପିରେ ବି ଦେଖିଥିଲୁ, କିଛି ମାନେ ଷ୍ଟ୍ରଗଲ୍ କଲୁ, ସେଠି ଖାଲି ଓନ୍ଲି ଫର୍ ବିଜେପି ଲୋକ ହିଁ ଚୋରା ମଦ ବିକୁଛନ୍ତି। ଏଇଟା କେତେ ଦୂର? ଓଡ଼ିଶାରେ କାଲି ସକାଳେ ବି ଖାଲି ବିଜେପି ଲୋକ ଚୋରା ମଦ ବିକିବେ ଆଉ ଅଲଗା ଲୋକ, ସାଧାରଣ ଲୋକ ବିକିପାରିବେନି?
ନାଇଁ, ଭାରତୀୟ ଜନତା ପାର୍ଟି ସେ କଥା ଦେଖେ ନାହିଁ। ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ହେବେ ସେଇମାନେ ହିଁ ମଦ ବିକ୍ରି କରିବେ।
ବାଥୁଡି ସାଂସ୍କୃତିକ ସମାଜ ଭୁବନେଶ୍ୱର ଏବଂ ବିଭିନ୍ନ ଶାଖାରୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ଏ ଜାତିକୁ ଭଲ ପାଇଥିବା, ଏ ଜାତିର ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ନେତୃତ୍ୱ ଆସି ଆମକୁ ଏ ତିନି ଜଣ ଯେଉଁ ବିଧାୟକ ଆମେ ନିର୍ବାଚିତ ହେଇଛୁ ଏ
ସାଉଣ୍ଡ।
ସମାଜରୁ ସମ୍ବର୍ଦ୍ଧିତ କରାଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି। ଏହି ନିର୍ବାଚିତ ହେଲା ପରେ ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ ବଢ଼ିଛି, ଆଶା ମଧ୍ୟ ତାଙ୍କ ଲୋକଙ୍କର ଅଛି। ସେ ଆଶାକୁ ପରିପୂରଣ କରିବା ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଏବେ ଯାଉଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆମ ଦାବିପତ୍ର ଉପସ୍ଥାପନ କରିବୁ।
କିଛି କର୍ମୀ ଆପଣଙ୍କର ପ୍ରତିକ୍ରିୟା ଦଉଥିଲେ, କୋଉଠି ନା କୋଉଠି ଜଣେ ଏଇ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମନ୍ତ୍ରୀ ରୂପେ ଦେଖିବାର ତାଙ୍କର ଇଚ୍ଛା ଥିଲା, କୋଉଠି ନା କୋଉଠି ଇଏ ପୂରଣ ହେବ?
ସେଇଟା ତାଙ୍କ ସ୍ୱାଭାବିକ କଥା, ଜାତି ନିଶ୍ଚୟ ଚାହିଁବ, ତାପରେ ସରକାର ତ ବିଚାର କରିବେ ନା, ଆମେ କହିଦେଲେ ତ ହେବନି। ସମାଜର ଚିନ୍ତନଶୀଳ ବ୍ୟକ୍ତି ଚାହୁଁଛନ୍ତି ଗୋଟେ ସମାଜର ଗୋଟେ ନେତୃତ୍ୱ, ଆମେ ତ କହିପାରିବୁନୁ।
ସାର୍, ଏଥରକ ଡବଲ ଇଞ୍ଜିନ୍ ସରକାର ପାଇଛନ୍ତି, କୋଉଠୁ ଆରମ୍ଭ କରିବେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ବିକାଶର ଯାତ୍ରା?
ହଁ, ବିକାଶ ସେଇଠୁ ଆରମ୍ଭ କରିବୁ ଯେଉଁଠୁ ଆମେ ଛାଡ଼ି ଯାଇଥିଲୁ। ବିଭିନ୍ନ ଲୋକଙ୍କ ପାଇଁ ଯାଉଛୁ, ଲୋକଙ୍କ ପାଇଁ କାମ କରିବୁ ଏବଂ ସମସ୍ତ ସମୟ ଦେଇକି, ଶ୍ରଦ୍ଧା ସମୟ ଦେଇକି ସଂଗଠନ ଆମେ ସୁଧାରିବୁ ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ମୋଦି ସରକାର ଦେଖୁଛନ୍ତି ସେ ଆଶା କରିବୁ।
ଧନ୍ୟବାଦ।
ଠିକ୍ ଅଛି।